ପୂର୍ବ ଭଳି ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ ଭାଉଚର, ଆସିଲା ନୂଆ ନିୟମ। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଟେଲିକମ୍ ନିୟାମକ ପ୍ରାଧିକରଣ ଶୁଳ୍କ ସହ ଜଡ଼ିତ ନିୟମରେ କିଛି ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ, ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପାଇଁ 10 ଟଙ୍କାର ଟପ୍ ଅପ୍ ଭାଉଚର ଆଣିବାକୁ ଯାଉଛି। ବର୍ତ୍ତମାନ ଭଏସ୍ କଲ୍ ଏବଂ SMS ପାଇଁ ସ୍ୱତନ୍ତ୍ର ଶୁଳ୍କ ଭାଉଚର ରହିବ। ଗ୍ରାହକଙ୍କ ସ୍ୱାର୍ଥରେ ଏହା ଏକ ବଡ଼ ନିଷ୍ପତ୍ତି ଭାବରେ ବିବେଚନା କରାଯାଉଛି। ଯେଉଁମାନେ କେବଳ କଲ୍ ପାଇଁ ନମ୍ବର ରଖୁଛନ୍ତି, ସେମାନେ ଏଥିରୁ ବହୁତ ଲାଭବାନ ହେବେ। କାରଣ ବର୍ତ୍ତମାନ ସେମାନଙ୍କୁ କଲ୍, SMS ଏବଂ ଡାଟା ଏକାଠି ଦେବାକୁ ପଡ଼ିବ। ଏହା ଅଧୀନରେ ସ୍ପେଶାଲ ଟାରିଫ ଭାଉଚର ଏବଂ କମ୍ବୋ ଭାଉଚରର ସର୍ବାଧିକ ବୈଧତା 90 ଦିନରୁ ସର୍ବାଧିକ 365 ଦିନକୁ ବୃଦ୍ଧି କରାଯାଇଛି। ଅନଲାଇନ୍ ରିଚାର୍ଜର ଗୁରୁତ୍ୱକୁ ଧ୍ୟାନରେ ରଖି ଭାଉଚରର ରଙ୍ଗ କୋଡ଼ିଂ ମଧ୍ୟ କରାଯାଇଛି। କଥାବାର୍ତ୍ତା ଏବଂ SMS ପାଇଁ ପୃଥକ ସ୍ୱତନ୍ତ୍ର ଶୁଳ୍କ ଭାଉଚର ଆବଶ୍ୟକ, ଯାହାଦ୍ୱାରା ଗ୍ରାହକମାନେ ସେମାନଙ୍କର ଅତ୍ୟାବଶ୍ୟକ ସେବା ପାଇଁ ଦେୟ ଦେବାରେ ବିକଳ୍ପ ପାଇପାରିବେ। ଏହା ବ୍ୟତୀତ ଗ୍ରାହକଙ୍କ କିଛି ବିଭାଗ ମଧ୍ୟ ବିଶେଷ ଭାବରେ ବୃଦ୍ଧ ଓ ଗ୍ରାମରେ ରହୁଥିବା ଲୋକଙ୍କୁ ଉପକୃତ ହେବ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।